ଦିନରୁ ସ୍ୱାମୀଜୀ ଏଇଠି ଗୋରକ୍ଷା କରୁଥିଲେ। ଖ୍ରୀଷ୍ଟିଆନକୁ ବିରୋଧ ନାହିଁ, ସେମାନେ ନିଜ ଧର୍ମକୁ ଟାଣି ନିଅନ୍ତି, ସେଇଟାକୁ ସେ ଅଟକେଇ ଦିଅନ୍ତି। ଏମିତିରେ ସିଏ ଖ୍ରୀଷ୍ଟିଆନମାନଙ୍କ ସହିତ ବିରୋଧ ହେଇଗଲେ। ଆଉ ବହୁତ ଦିନରୁ ସେମାନଙ୍କର ଯୋଜନା ଥିଲା ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ ବୋଲି।
ଏଇଠି ବାବା ରହୁଥିଲେ?
ହଁ, ଏଇଠି ଏଇଟା ତାଙ୍କ ବେଡ଼ଟା ଆଜ୍ଞା, ସେ ସେମିତି ପଡ଼ିଛି।
So hey guys, welcome back to new blog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି କନ୍ଧମାଳ ଜିଲ୍ଲାର ଚକାପାଦରେ ଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ଵତୀଙ୍କ ଆଶ୍ରମ ଆଉ ସମାଧି ସ୍ଥଳରେ, ଯାହାକି ରହିଛି ଶ୍ରୀ ବିରୁପାକ୍ଷ ଶୈବପୀଠ ନିକଟରେ। ଏ ଯେଉଁ ଗଛ ଥିଲେ ପୂର୍ବରୁ ଦକ୍ଷିଣ ମୁଖ ହେଇକି।
ପୁରାତନ ଗଛ ଆଗ ତ ନଷ୍ଟ ହେଇଗଲାଣି ବିଭିନ୍ନ ପ୍ରକାର ବାତ୍ୟା ବନ୍ୟାରେ। ଏବେ ଯେଉଁ ଗଛ ବି ରୋପିତ ହେବ, ସବୁ ଦକ୍ଷିଣକୁ ଆଗେ ଧରିବ।
ଏବେ ହେଉଛି ଦକ୍ଷିଣ?
ହଁ, ସେଇଟା ସତ୍ୟତା ଅଛି ପୂର୍ବରୁ। ଆଉ ଫାଷ୍ଟ ପଟେ ଠାକୁରଙ୍କୁ ସଳଖେଇବା ପାଇଁ, ସିଧା କରିବା ପାଇଁ ଖୋଳିଲେ, କିନ୍ତୁ ନ ଖୋଳିଲା ଟାଇମ୍ରେ ସେ ବିରାଟ ଆକାରରେ 64 ଅଂଶ, 16 ଅଂଶ, 32 ଅଂଶ, ଏମିତି ଆସ୍ତେ ଆସ୍ତେ ଠାକୁରଙ୍କ ଶାସ୍ତ୍ର ବଢ଼ିଲା।
ଚଉଡ଼ା ହେଇ ଚାଲିଛନ୍ତି।
କିଛି ଉନ୍ନତି ହେଇନାହିଁ। ଚକାପାଦ ବିରୁପାକ୍ଷ ମନ୍ଦିର କିଛି ଉନ୍ନତି ହେଇନାହିଁ। ଯାତ୍ରୀ ନିବାସ ନାହିଁ ଟୋଟାଲ, ଲୋକେ ରହିବେ କେଉଁଠି? ଶୌଚାଳୟ ନାହିଁ, ବୋରିଂ ଫୋରିଂ ମଧ୍ୟ ଏପର୍ଯ୍ୟନ୍ତ ବିରୁପାକ୍ଷ ମନ୍ଦିରରେ ହେଇନାହିଁ। ଭାରତ ସରକାର ଏଇଟା ହାତକୁ ନେଇକିରି କାର୍ଯ୍ୟକଳାପ କରାନ୍ତୁ।
ଆଜ୍ଞା। ତ ଆଜିର ଏଇ ଯେଉଁ ବ୍ଲଗ୍ରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମର ଇତିହାସ କହିବା ସହିତ ଏଠି ବିରୁପାକ୍ଷ ମହାଦେବଙ୍କ ଉତ୍ପତ୍ତି ପଛରେ ଯେଉଁ କାହାଣୀ ସବୁ ରହିଛି, ତାକୁ ଆପଣଙ୍କୁ ଜଣେଇଦେବି। ତ ବ୍ଲଗ୍ ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି, ଆପଣ ବ୍ଲଗ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କମ୍ପ୍ଲିଟ୍ ବ୍ଲଗ୍କୁ। ତ ଏଇଟା ଅଛି ଜି ଉଦୟଗିରି। ଏଠୁ ବାଲିଗୁଡ଼ା ଅଛି 63 କିଲୋମିଟର, ସାରଙ୍ଗଗଡ଼ ଅଛି 32। ୱେଲ୍, ତ ଏଇଟା ଅଛି ଜି ଉଦୟଗିରିର ମାର୍କେଟ। ଆଉ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ ଚକାପାଦର ବିରୁପାକ୍ଷ ମନ୍ଦିର ପାଇଁ। ତ ଡିଷ୍ଟାନ୍ସ କଥା କହିଲେ ଜି ଉଦୟଗିରିରୁ ଡିଷ୍ଟାନ୍ସ ଅଛି ପାଖାପାଖି 38 କିଲୋମିଟର। ଆପଣ ଯଦି ଫୁଲବାଣୀ ସାଇଡ଼ରୁ ଆସୁଛନ୍ତି, ତ ଚକାପାଦକୁ ଡିଷ୍ଟାନ୍ସ ହେଇଯିବ ପାଖାପାଖି 53 କିଲୋମିଟର। ତ ଏଠି ଯେଉଁ ଲେଖା ହେଇଛି ଘୁ ଉଦୟଗିରି, ଏଟା ଅଛି ଘୁମେଶ୍ୱର ଉଦୟଗିରି, ତାକୁ ଇଂଲିଶରେ କହୁଛନ୍ତି ଜି ଉଦୟଗିରି। ୱେଲ୍, ଆମର ତ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଛି। ତ ଏଇ ଯେଉଁ ରାଉଟ୍ ଅଛି, ଏଇଟା କନେକ୍ଟ କରୁଛି ପୁରା ଫୁଲବାଣୀକୁ। ତ ଜି ଉଦୟଗିରିରୁ ଫୁଲବାଣୀକୁ ଡିଷ୍ଟାନ୍ସ ଅଛି ସେ ପାଖାପାଖି 56 ବା 56 କିଲୋମିଟର। ତ ଦେଖିବା ପାଇଁ ଗଲେ ଏଇ ଯେଉଁ ବ୍ଲକ୍ ହେଉଛି, ଏଇଟା କନ୍ଧମାଳ ଜିଲ୍ଲାର ସେକେଣ୍ଡ ବ୍ଲକ୍। ଯଦି ଆପଣ ଫାର୍ଷ୍ଟ ବ୍ଲକ୍ ବା ମୁକୁଳିଙ୍ଗିଆ ବ୍ଲକ୍କୁ ଦେଖିନାହାନ୍ତି, ବର୍ତ୍ତମାନ ଦେଖିନିଅନ୍ତୁ, ଯେଉଁଟାକି ଅଛି ଜି ଉଦୟଗିରିରୁ ମାତ୍ର 9 କିଲୋମିଟର ଡିଷ୍ଟାନ୍ସରେ। ତ ଟୁରିଜିମ୍ ବା ଟୁରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ପାଇଁ ଗଲେ ଆଉ କନ୍ଧମାଳ ଜିଲ୍ଲାରେ ଜି ଉଦୟଗିରି ବ୍ୟତୀତ ବାଲିଗୁଡ଼ା, ଫୁଲବାଣୀ, ଦାରିଙ୍ଗବାଡ଼ି ଭଳି ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି, ଯେଉଁଠି ଆପଣ ବହୁତ କିଛି ଜାଗାକୁ ବୁଲିକି ଦେଖିପାରିବେ। ଏଇଟା ଅଛି ଟିକାବାଲି। ଏଠୁ ଅଛି ବିରୁପାକ୍ଷ ଶୈବପୀଠ ପାଇଁ 19 କିଲୋମିଟର। ତ ଏଇଟା ଟିକାବାଲି ମାର୍କେଟ ଅଛି, ଏଇପଟେ ରାସ୍ତା ଅଛି। ଓକେ, ତ ଏଇ ଯେଉଁ ରାଉଟଟା ଅଛି, ଏଇଟା କନେକ୍ଟ କରୁଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରକୁ। ତ ଆପଣ ଯଦି ଭଞ୍ଜନଗର ସାଇଡ଼ରୁ ଚକାପାଦକୁ ଆସୁଛନ୍ତି, ତ ସେଠିକି ଡିଷ୍ଟାନ୍ସ ହେଇଯିବ ପାଖାପାଖି 55 କିଲୋମିଟର। ତ ଆପଣ କହିପାରିବେ ଭଞ୍ଜନଗର ଆଉ ଫୁଲବାଣୀର ଠିକ୍ ମଝାମଝିରେ ହିଁ ଆସୁଛି ଆଉ ଚକାପାଦର ବିରୁପାକ୍ଷ ମନ୍ଦିର, କିମ୍ବା ଆପଣ କହିପାରିବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମ। ତ ପୂର୍ବରୁ ଏ ସାଇଡ଼୍ରେ ରାସ୍ତା ବହୁତ ହି ଖରାପ ଥିଲା, ବର୍ତ୍ତମାନ ଏ ସାଇଡ଼୍ରେ ରାସ୍ତା ବନା ସରିଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା ଏ ସାଇଡ଼୍ରେ ଗୋଟେ ହେଇଛି। ଏଇଟା ଅଛି ପସରା, ପସରା ଗାଁ ନାଇଁ ମାର୍କେଟ ବି ଅଛି ନାଇଁ? ତମେ ଯେଉଁ ଛକରୁ ଆସିଲ, ସେଇ ଛକଟା ନାଁ ଏକ୍ଜାକ୍ଟଲି ଅଛି ତେଙ୍ଗଡ଼ା ପଥର, ଏରିଆ ଅଛି ଟିକାବାଲି। ତ ସେଠୁ ଆମେ ପାଖାପାଖି ଆସିଲୁଣି 13-14 କିଲୋମିଟର। ପୁରା ଗଡ଼ାଣି ଚାଲିଛି ପାହାଡ଼ରେ, ମାନେ ଘାଟି ରାସ୍ତା ପୁରା ଗଡ଼ାଣି, ଗଲାବେଳେ ପୁରା ଉଠି ଉଠି ଯିବା ପାଇଁ ପଡ଼ିବ। ରାସ୍ତା ବହୁତ ଜବରଦସ୍ତ ଅଛି। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚକାପାଦ ମାର୍କେଟରେ। ତ ଏଠୁ ଠିକ୍ 200 ମିଟର ଅଛି ମନ୍ଦିର ଆଉ ଆଶ୍ରମ, ଓମ୍ ଶ୍ରୀ ବିରୁପାକ୍ଷ ମହାଦେବ ଶୈବପୀଠ। ତ ରାସ୍ତା ବହୁତ ବଢ଼ିଆ ଥିଲା। ଏଠି ଗୋଟେ ଗେଟ୍ ଅଛି ଦେଖନ୍ତୁ। ତ ଏଇଟା ପୁରା ସେଇ ଚକାପାଦ ମାର୍କେଟ ଉପରେ ହିଁ ଅଛି, ଆପଣ କହିପାରିବେ। ଏପଟେ ଅଛନ୍ତି ଓମ୍ ଶ୍ରୀ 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 ଆନନ୍ଦେଶ୍ୱର ମହାଦେବ।
ମୁଁ ହେଉଛି ଚକାପାଦ ବିରୁପାକ୍ଷ ମନ୍ଦିର ପୂଜକ ପଞ୍ଚାନନ ମହାପାତ୍ର। ତାଙ୍କର କିମ୍ବଦନ୍ତୀ ହେଉଛି ରାବଣେଶ୍ୱର ହିମାଳୟ କୈଳାସ ସେ ଲଙ୍କାକୁ ନେବା ପାଇଁ ଚେଷ୍ଟା କରୁଛି। ଶିବ କହିଲେ, ଯଦି ମୋତେ ନେବୁ ତୁ ଲଙ୍କା ନାକ ରଖିବୁ, ଆଉ ଯେଉଁଠି ରଖିବୁ ମୁଁ ସେଇଠି ପାତାଳ ଗାମୀ ତିନିବାର ସତ୍ୟ କରିବୁ। ସେ ଆସିଲା ଟାଇମ୍ରେ ଏଇଟା ସନ୍ଧ୍ୟା ହେଇଗଲା। କାହାକୁ ଦେବୀ ଚାହିଁଲା, ଚତୁର୍ଦିଗ ଚାହିଁଲା, ନିଜେ ବିରୁପାକ୍ଷ ତାଙ୍କୁ ରାବ ବ୍ରାହ୍ମଣ ଉପରେ ଦେଖାଦେଲେ। ତାକୁ ଧରେଇକିରି ବୃତ୍ତକ ନଦୀ ଆମର ଯାଉଛି, ବୃତ୍ତକ ନଦୀକି ସ୍ନାନ ତର୍ପଣ କରିବାକୁ ରାବଣ ଗଲା। ସ୍ନାନ ତର୍ପଣ ଚାଲିଛି, ତିନିଟାକ ଡାକିଲା ରାବଣେଶ୍ୱର ପ୍ରଭୁ ମୋତେ ବିଶୃଙ୍ଖଳା କଲେ, ଓଜନ କଲେ, ମୁଁ ରଖିଦେଉଛି। ଯେମିତି ରଖିଦେଲା, ଠାକୁର ପାତାଳ ଗାମୀ ହେଲେ। କିଛି ସମୟ ପରେ ରାବଣ ଆସିଲା, ଠାକୁର ନେବା ପାଇଁ ଚେଷ୍ଟା କରୁଛି। ମଣିବଜା ବେଲପତ୍ର ବୃତ୍ତକୁ ଜଳ ଆଣି ଯଜ୍ଞ କଲା। ଯଜ୍ଞରୁ ବି ତା ବି ଠାକୁର ସନ୍ତୋଷ ହେଲେନି। ଶପଥ ଗ୍ରହଣ କରୁଛୁ ଯେ ହିମାଳୟ କୈଳାସରେ, ତେଣୁକରି ମୁଁ ଆଉ ଏଇଠୁ ଯାଇପାରିବିନି। ଯୁଗ ଯୁଗ ମୁଁ ଆଜିଠୁ ଦକ୍ଷିଣକୁ ବକ୍ର ହେଲି। ଏଇଠି ଯାହା ରୂପିତ ଗଛ, ଯାହା ଜିନିଷ ରହିବ, ସବୁ ଦକ୍ଷିଣକୁ ଅଭିମୁଖ ହେବ। ସେଇ ଦିନଠୁ ସବୁ ଲଙ୍କାକୁ ଆଗେ ଦକ୍ଷିଣ ମୁଣ୍ଡ ହେଇକି ରହିଛି। ଗଛ ପତ୍ର ଯାହା ରୂପିତ ହେବ, ବକ୍ର ହେଇକି ରହୁଛି।
ଏଠି ଯୋଉ ଗଛ ଥିଲା ପୂର୍ବରୁ ଦକ୍ଷିଣ ମୁଖ ହେଇକି
ପୁରାତନ ଗଛ ଆଗ ତ ନଷ୍ଟ ହେଇଗଲାଣି ବିଭିନ୍ନ ପ୍ରକାର ବାତ୍ୟା ବନ୍ୟାରେ। ଏବେ ଯେଉଁ ଗଛ ବି ରୂପିତ ହେବ, ସବୁ ଦକ୍ଷିଣକୁ ଆଗେ ଧରିବ।
ଏବେ ହଉଛି ଦକ୍ଷିଣ?
ହଁ, ସେଇଟା ସତ୍ୟତା ଅଛି ପୂର୍ବରୁ। ଆଉ ଫାଷ୍ଟ ପଟେ ଠାକୁରଙ୍କୁ ସଳଖେଇବା ପାଇଁ, ସିଧା କରିବା ପାଇଁ ଖୋଳିଲେ, କିନ୍ତୁ ନ ଖୋଳିଲା ଟାଇମ୍ରେ ସେ ବିରାଟ ଆକାରରେ 64 ଅଂଶ, 16 ଅଂଶ, 32 ଅଂଶ, ଏମିତି ଆସ୍ତେ ଆସ୍ତେ ଠାକୁରଙ୍କ ଶାସ୍ତ୍ର ବଢ଼ିଲା।
ଚଉଡ଼ା ହେଇ ଚାଲିଛନ୍ତି।
ବଢ଼ିଲା ଟାଇମ୍ରେ ସେ ବୋଲେ ଆଉ ଶିବଲିଙ୍ଗ ତ ଆମେ କୌଣସି ଖୋଳିବାର ନିୟମ ନଥିଲା, ଆମେ ଜାଣିବା ପାଇଁ ଖୋଳୁଥିଲେ, କିନ୍ତୁ ଖୋଳିବାକୁ ଦରକାର ନାହିଁ। ତେଣୁ ସେଇ ଦିନଠୁ ଶିବଙ୍କୁ ସେଇଠି ମାଟିରେ ମାଟି ଘୋରା ହେଇଗଲା। ତାପରେ ଟିଣ ଡାଳ ଛାମୁଣ୍ଡିଆ, ଡାଳ ଛାମୁଣ୍ଡିଆ ଟିଣ ଘର, ଟିଣ ଘର ପରେ ବାସୁଦେବ ଶର୍ମା ରାଜସ୍ଥାନ। ଏଇ ମନ୍ଦିର ଆଦାନ ପ୍ରଦାନ ଭିକ୍ଷାରେ ପ୍ରଥମ ବିଶ୍ୱଗୁରୁ ଅବଧୂତ କାଳିଆ ପଦା ପାଗଳା ବାବା, ସିଏ ଆସିକି ବିରୁପାକ୍ଷଙ୍କ ଠାକୁର ଏଇଠି ଅଛନ୍ତି, ସେ ଜାଣିପାରିଲେ। ସେଇଠୁ ପୂଜା ପାଠ ଚାଲିଛି ଆଜି ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ଜାତ ନୀତି, ଲକ୍ଷାଧିକ ଲୋକ ହଁ, ସବୁ ଏଇଟା କ'ଣ ଦେବତ୍ର ମନ୍ଦିର ନାହିଁ, ସର୍ବସାଧାରଣ ଆମର ଆଦିବାସୀ ଅଞ୍ଚଳ, ଆଦିବାସୀମାନଙ୍କର ପରିଚାଳନା ହେଉଛି।
ମନ୍ଦିର ପୁରା ଦାନରେ ହେଇଛି।
ତ୍ରିଶୂଳ ମନ୍ଦିର ପରିଚାଳନା କମିଟି। ବିରୁପାକ୍ଷ ମହାଦେବ, ଆନନ୍ଦେଶ୍ୱର ମହାଦେବ, ଯୁଗେଶ୍ୱର ମହାଦେବ ଏଇଠି ଅଛନ୍ତି। ତାପରେ ଲକ୍ଷ୍ମଣେଶ୍ୱର ମହାଦେବ, ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ ପହଞ୍ଚିଲେ। ସେଇ ଦିନଠୁ ଠାକୁର ବିରୁପାକ୍ଷଙ୍କର ମହିମା ବଢ଼ୁଛି ଦିନକୁ ଦିନ, ଲକ୍ଷାଧିକ ଲୋକ ଭକ୍ତ ଆସୁଛନ୍ତି। କିନ୍ତୁ ଠାକୁରଙ୍କର ଏଠି ରହିବା ପାଇଁ କୌଣସି ଏଇଟା ଅସୁବିଧା ହେଉଛି। ପାଣି ଏବଂ କଲ୍ୟାଣ ମଣ୍ଡପ ନାହିଁ, ଘର ନାହିଁ। ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମଧ୍ୟ ଆମକୁ ଏଠି ସାହାଯ୍ୟ ମିଳୁନି। ତେଣୁକରି ଭକ୍ତମାନେ ଟିକେ ହଇରାଣ ହେଉଛନ୍ତି। ନିଶ୍ଚୟ ଠାକୁରଙ୍କର ମହିମା ବେଶୀ ବଢ଼ୁଛି ଦିନକୁ ଦିନ, ଲକ୍ଷାଧିକ ଲୋକ ହେଉଛନ୍ତି। ଶିବରାତ୍ର, ବୋଲବମ୍, ଶୀତଳ ଷଷ୍ଠୀ, କାର୍ତ୍ତିକ ମାସ, ଏହା ପ୍ରବଳ ଭିଡ଼।
ମୁଖ୍ୟରେ ଲୋକମାନେ ବହୁତ ଆସନ୍ତି, ପ୍ରବଳ ଭକ୍ତ ଆସନ୍ତି। ମନ୍ଦିର କେବେ ବନା ହେଇଥିଲା ଜାଣିଛନ୍ତି?
ମନ୍ଦିର ହେବାର ଶହେ ଠାକୁର ଫାଷ୍ଟ ଠାକୁର ଅଛନ୍ତି ପିଜୁଳି ଗଛ। ପିଜୁଳି ଠାକୁର, ପିଜୁଳି ଗଛ ଠାକୁର ଥିଲେ। ପିଜୁଳି ପରେ ଡାଳ ଛାମୁଣ୍ଡିଆ, ଡାଳ ଛାମୁଣ୍ଡିଆ ଟିଣ ଘର, ଟିଣ ଘର ମନ୍ଦିର ହେଇକି 120 ବର୍ଷ ହେଲା ମନ୍ଦିର ତିଆରି ହେଲା।
120 ବର୍ଷ ହେଲା।
ମନ୍ଦିର ହେବାର।
ଧନ୍ୟବାଦ।
ହଁ।
ତ ଏପଟେ ହସ୍ତି ଦ୍ୱାର ଅଛି। ଓକେ, ତ ମନ୍ଦିର ଯେମିତି ନନା କହିଲେ 120 ବର୍ଷ ହେଲାଣି। ଆଉ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗା ତଳେ ଠାକୁର ଏଠି ପୂଜା ପାଉଥିଲେ। ଫାଇନାଲି ଲୋକମାନଙ୍କ ଦାନ ଧର୍ମରେ ଏଠି ମନ୍ଦିର ହେଇଛି। ତ ଏଠି ଆପଣ ଦେଖାଉଥିଲେ, ଏଠି ଗୋଟେ ବହୁତ ବଡ଼ ଶିବଲିଙ୍ଗ ବନା ହେଇଛି, ତାପରେ ନାଗସାପ ଅଛନ୍ତି। ଆଉ ଖାସ କରି ବୋଲବମ୍ ସମୟରେ ଆଉ ମହାଶିବରାତ୍ରି ସମୟରେ ଏଠି ପ୍ରବଳ ଭିଡ଼ ହେଇଥାଏ। ତ ମନ୍ଦିର ଫ୍ରଣ୍ଟରେ ଏ ସାଇଡ଼୍ରେ ଅଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମ, ଗୁରୁକୁଳ ଆଶ୍ରମ। ସେପଟେ ଗୋଶାଳା ଅଛି, ଏପଟେ ଆଶ୍ରମ ଅଛି। ଏଠି ମନ୍ଦିର ଅଛନ୍ତି, ତମେ ସବୁ ରହୁଛ ଏଠି?
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏଇ ମନ୍ଦିର ଉନ୍ନତି କରାଯାଇଛି। କିନ୍ତୁ ଏ ଆଶ୍ରମ ମଧ୍ୟ ଆଗରେ କିଛି ନଥିଲା। ତାଙ୍କ ସାହାଯ୍ୟରେ ଏଇ ଗୁରୁକୁଳ ସଂସ୍କୃତ ବିଦ୍ୟାଳୟ
ସ୍ଥାପନ ହେଇଛି।
ସ୍ଥାପନ ହେଇଛି।
ଏଇଟା କେବେଠୁ ହେଲାଣି?
ଏଇଟା ହେଇଗଲାଣି 70 ସାଲରେ, 70 କି ଆଜିକି ହେଇଗଲାଣି ଗୁଡ଼ାଏ ବର୍ଷ।
ଆଜ୍ଞା, ଏଠି ପିଲାମାନେ ରହୁଛନ୍ତି ଆଶ୍ରମ?
ପିଲାମାନେ ପ୍ରାୟ 400 500 ପିଲା ପାଠପଢ଼ା କରୁଛନ୍ତି। ସାଥିରେ 8ଟା 9ଟା ଖଣ୍ଡେ ଶିକ୍ଷକ ଅଛନ୍ତି, ଟିଚର ଆମର ପୁରୀ ସଂସ୍କୃତ ବିଶ୍ୱବିଦ୍ୟାଳୟର। ସେଠୁ ତାଙ୍କ ଅଧୀନରେ ଏଇ ସ୍କୁଲଟା ଚାଲିଛି।
ତାହେଲେ ଏଠି ଯୋଉ ପିଲାମାନେ ଖାଇବା ତାଙ୍କ ଖର୍ଚ୍ଚ କିଏ ଦଉଛି କଣ?
ଖାଇବା ବ୍ୟବସ୍ଥା ହଷ୍ଟେଲ ଅଛି।
ହଷ୍ଟେଲ ଅଛି।
ହଷ୍ଟେଲ ଯାହା ସରକାର ଅନୁଦାନ କରୁଛି ଚାଉଳ ପତ୍ର, ସେ ସାହାଯ୍ୟ ନେଇକିରି ତାଙ୍କର ଷ୍ଟାଇପେଣ୍ଡ ଆସୁଛି ଗଭର୍ଣ୍ଣମେଣ୍ଟରୁ।
ଓମ୍ ଶ୍ରୀ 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 ଲକ୍ଷ୍ମଣେଶ୍ୱର ମହାଦେବ, ତାଙ୍କ ନାଁରେ ହେଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ। ତ ଏମିତି କିଛି କମ୍ପ୍ଲିଟ୍ ଆଶ୍ରମ ଅଛି। ଆଶ୍ରମ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏତେ ଭଲ ଅବସ୍ଥା ନାହିଁ ଯଦିଓ।
କ୍ଲିନ୍ ବହୁତ ରଖିଛନ୍ତି ଜାଗାକୁ।
ଅବହେଳିତ ହେଇକିରି ଅଛି ଏ ଅଞ୍ଚଳ। ରାସ୍ତାଘାଟର ଏବେ ବର୍ତ୍ତମାନ ଟିକେ ସୁଧୁରିଛି। ରାସ୍ତାଘାଟ ନଥିଲା, ଆମେ ଚାଲିକିରି ଯାଉଥିଲୁ ଭଞ୍ଜନଗର, ନହେଲେ ଟିକାବାଲିକି ଯିବୁ। କିଛି ଉନ୍ନତି ହେଇନାହିଁ। ଚକାପାଦ ବିରୁପାକ୍ଷ ମନ୍ଦିର କିଛି ଉନ୍ନତି ହେଇନାହିଁ। ଯାତ୍ରୀ ନିବାସ ନାହିଁ ଟୋଟାଲ। ଲୋକେ ରହିବେ କେଉଁଠି? ଶୌଚାଳୟ ନାହିଁ। ବୋରିଂ ଫୋରିଂ ମଧ୍ୟ ଏପର୍ଯ୍ୟନ୍ତ ବିରୁପାକ୍ଷ ମନ୍ଦିରରେ ହେଇନାହିଁ। ତୁରନ୍ତ ଏଇ ସରକାର, ଆମର ଭାରତ ସରକାର ଏଇଟା ହାତକୁ ନେଇକିରି କାର୍ଯ୍ୟକଳାପ କରାନ୍ତୁ। ମୋ ନାଁ ଶ୍ରୀ ଉମାଚରଣ ମହାପାତ୍ର। ଆଉ ଶ୍ରୀ ବିରୁପାକ୍ଷଙ୍କର ପୂଜକ ଏବଂ ପାର୍ବତୀଙ୍କର ପୂଜକ। ମୁଁ ସେ ଅନୁପାତରେ ଆପଣଙ୍କୁ ଜଣେଇଦେଲି।
ଆଜ୍ଞା, ଧନ୍ୟବାଦ।
ସରକାର କିଛି କରୁନାହାନ୍ତି। ଏଇ ସାଧୁ ଜଣେ ଆଜ୍ଞା ବହୁତ ସହଯୋଗ ନେଇକିରି କରୁଛନ୍ତି, ସାଧୁଙ୍କ ଦ୍ୱାରା ହେଇଛି।
ବାବା, ଭିତରକୁ ଯିବୁ?
ହଁ, ଆସୁ।
ଆଜ୍ଞା। ଏଇଠି ବାବା ରହୁଥିଲେ?
ହଁ, ଏଇଠି। ଏଇଟା ତାଙ୍କ ବେଡଟା ଆଜ୍ଞା, ସେ ସେମିତି ପଡ଼ିଛି।
ଏସବୁ ବାବାଙ୍କ ଜିନିଷ ନାଇଁ କି?
ହଁ।
ତାଙ୍କ ବେଡ୍, ବେଡସିଟ୍ ଫେଡସିଟ୍ ସବୁ ଅଛି, ରଖା ହେଇଛି।
ସେ ଏଇ ଅଞ୍ଚଳରେ ଆଜ୍ଞା କିଛି ନଥିଲା।
କିଛି ନାହିଁ, ତାଙ୍କ ଦ୍ୱାରା ସବୁ ହେଇଛି।
ମାନେ ଶିକ୍ଷାର ବିକାଶ ନଥିଲା।
ସେ ତାଙ୍କ ଦ୍ୱାରା ହେଇଛି।
ଲୋକ କୌଣସି ଚାଷ ବାସ ଏସବୁ ଜିନିଷ, ଶିକ୍ଷା ବୋଲିବା ଜିନିଷ ଜାଣିନଥିଲେ।
ଶିକ୍ଷାର ଉନ୍ନତି କିଛି ନାହିଁ।
ସିଏ ଏଇଠିକି ଆସିଲେ 69 ମସିହାରେ। 69ରେ ଆସିଲା ପରେ ଦେଖିଲେ ଯେ ଲୋକଙ୍କର ସ୍ଥିତି, ଲୋକ ଖାଇବାକୁ ପାଉନାହାନ୍ତି।
ଖାଇବା ତ ମିଳୁନଥିଲା।
ବହୁତ କଷ୍ଟରେ।
ସ୍ୱାମୀଙ୍କ ନିଜ ଘର କୋଉଠି?
ଢେଙ୍କାନାଳ।
ଢେଙ୍କାନାଳ।
ହଁ, ଢେଙ୍କାନାଳର ଗୁର୍ଜାଙ୍ଗ ବୋଲିକିରି ଗୋଟେ ଗାଁ, ସେଇ ଗୁର୍ଜାଙ୍ଗ ଗାଁରେ।
ସେ ପିଲା ଦିନରୁ ପଳେଇ ଆସିଥିଲେ ନା କେତେ ବର୍ଷ?
ନାଇଁ, ପିଲା ଯୋଉ ଗୃହସ୍ଥ ଆଶ୍ରମ କରିଥିଲେ। ପ୍ରଥମେ ଗୃହସ୍ଥ ଆଶ୍ରମ କରିଥିଲେ, ତାପରେ ସେଠୁ ସେ ପଳେଇଥିଲେ। ସ୍ୱାମୀଜୀ ସେଟାକୁ ଧୀରେ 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 ତାରି ଉପରେ ଗୁରୁତ୍ୱ ଦେଲେ। ରାସ୍ତାଘାଟ ଖୋଲିଲା। ଆପଣଙ୍କର ଟିକାବାଲିର ଯେଉଁ ପ୍ରକାର ରାସ୍ତା ଥିଲା, ଆପଣଙ୍କର ବହୁତ କଦର୍ଯ୍ୟ ରାସ୍ତା ଥିଲା ସେତେବେଳେ।
ଏଇଠି ସ୍ୱାମୀ
ପ୍ରଥମ ଆସିଲେ, ସିଏ ବି ଖାଇବାକୁ ପାଇନାହାନ୍ତି। ଖଜୁରୀ କନ୍ଦା ଏଇଠି ହାଣିକିରି ଖାଆନ୍ତି।
ଲୁଖଡ଼ା ଗନ୍ଧ।
ଅମୃତଭଣ୍ଡା ସିଝେଇକିରି ଖାଆନ୍ତି। ଲୋକଙ୍କୁ ମାଗିଲେ ଆପଣଙ୍କର ଏଇ ଅଞ୍ଚଳରେ ସେ ଯେଉଁ କୋଇରି ଚାଉଳ, କୋଇରି, ମାଣ୍ଡିଆ, ମକା ଏଇସବୁ ସିଝେଇକିରି ଲୋକ ଖାଆନ୍ତି।
ମକା, ମାଣ୍ଡିଆ
ଟାକୁଆ ଏମିତି ସବୁ ଲୋକ ଖାଆନ୍ତି। ଆଉ ସେତେବେଳକୁ ଆଉ ଜଣଙ୍କୁ ଖାଇବାକୁ କ'ଣ ଦେବେ? ତେଣୁ ସେ ଖଜୁରୀ କନ୍ଦା ଖୋଳିକିରି ଖାଆନ୍ତି।
ଖୋଳିକିରି ତାଡ଼ିକିରି ଖାଆନ୍ତି।
ଏଇଠି ଆସିକି ରହିଲେ। ଏଇ ମନ୍ଦିରଟି ମହାପାତ୍ର ମାନେ ସମସ୍ତେ ଥିଲେ।
ଆମେ ସହଯୋଗ ତାଙ୍କୁ ସ୍ୱାମୀଜୀ କରିବୁ।
ସେ ସବୁ ତାଙ୍କ ବାପା ହେରିକା ସବୁ ଥିଲେ। ସେମାନେ କ'ଣ କ୍ଷୀର ଟିକେ, ରୁଟି ଟିକେ କେତେବେଳେ ଦେଲେ ତାକୁ ଖାଇଦିଅନ୍ତି। ଏଇଠି ପ୍ରାୟ 10-12ଟା ପିଲାଙ୍କୁ ଧରିକିରି ସିଏ ଆରମ୍ଭ କଲେ ଏଇ ଗଛ ମୂଳେ।
ଏଇ ସଂସ୍କୃତ ହାଇସ୍କୁଲ।
ଗଛ ମୂଳେ ବସିକିରି ପିଲାଙ୍କ ସଂସ୍କାର କଥା କହିଲେ, ପୁରାଣ ଶାସ୍ତ୍ର କଥା କହିଲେ। ଲୋକ ତ ମାନ୍ୟତା ନଥିଲା ଏଇଠି ସାଧୁସନ୍ଥଙ୍କର। ଆଗରୁ ସବୁ ଯେଉଁ ସାଧୁସନ୍ଥ ଥିଲେ, ଏଇଟା ତ ଜଙ୍ଗଲ ହେଇକିରି ପଡ଼ିଥିଲା।
ଜଙ୍ଗଲ ବିରାଟ ଜଙ୍ଗଲ।
ଏଇଠି ଏ ଯେଉଁ ତନ୍ତ୍ର ସାଧକମାନେ କିଛି ଆସିଥିଲେ, ସେମାନେ ଲୋକଙ୍କୁ ଉପଦ୍ରବ କରିଥିଲେ। ତେଣୁ ପୋଲିସ ଡାକି ପିଟାପିଟି କରି ତଡ଼ିଥିଲେ। ତେଣୁ ସାଧୁସନ୍ଥମାନଙ୍କ ଉପରେ ବିଶ୍ୱାସ ନଥିଲା। ସ୍ୱାମୀଜୀ ଆସିଲେ। ଆସିଲା ବେଳକୁ ମୋତେ ସ୍ୱାମୀଜୀଙ୍କ ଉପରେ ବି ତାଙ୍କର ସନ୍ଦେହ ଥିଲା। ଯେତେବେଳକୁ ସ୍ୱାମୀଜୀ ଏଇ ଶାସ୍ତ୍ରୀୟ କଥା କହିଲେ, ପିଲାଙ୍କୁ ପାଠ ପଢ଼ିବା କଥା କହିଲେ, ଚାଷବାସ କଥା କହିଲେ, ଲୋକଙ୍କୁ ଧର୍ମ କଥା କହିଲେ, ଆସ୍ତେ ଆସ୍ତେ ଲୋକ ଜାଣିଗଲେ ଯେ ଭଲ ସାଧୁ।
ଜାଣିଗଲେ, ଉନ୍ନତିର।
ବହୁତ ଦିନରୁ ସ୍ୱାମୀଜୀ ଏଇଠି ଗୋରକ୍ଷା କରୁଥିଲେ ଯେ ସବୁ ଯେଉଁ ଗାଈ କାଟିବାଟା ବନ୍ଦ କରୁଥିଲେ, ତାରି ଉପରେ ସେ ଲାଗିଥିଲେ। ଖ୍ରୀଷ୍ଟିଆନକୁ ବିରୋଧ ନାହିଁ। ଇଏ କରନ୍ତି ଆପଣଙ୍କର କ'ଣ ନା ସେମାନେ ନିଜ ଧର୍ମକୁ ଟାଣି ନିଅନ୍ତି, ସେଇଟାକୁ ସେ ଅଟକେଇ ଦିଅନ୍ତି। ଏମିତିରେ ସିଏ ଖ୍ରୀଷ୍ଟିଆନମାନଙ୍କ ସହିତ ବିରୋଧ ହେଇଗଲେ। ବିରୋଧ ହେଇକରି ସବୁ ଜିନିଷ ହେଲା। ଆଉ ବହୁତ ଦିନରୁ ସେମାନଙ୍କର ଯୋଜନା ଥିଲା ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ ବୋଲି। ତେଣୁ ସେ ଦେଖିଲେ ଯେ କୌଣସି ସଜ ପାଉନଥିଲେ। ସ୍ୱାମୀଜୀ ସେଠୁକୁ ଚାଲିଗଲେ, ସେଇଟା ତ ଗାଁ ପାଖ ନାହିଁ, ଖାଲି ଆଶ୍ରମଟା ଅଛି, ତାଙ୍କୁ ସୁବିଧା ହେଇଗଲା ସେଇଠି। ହଁ, ଜଲେଶ୍ୱରଟା ଜନ୍ମାଷ୍ଟମୀ ଦିନ ତାଙ୍କୁ ସେଠି ମାରିଦେଲେ।
କେଉଁ ବର୍ଷ ସେଇଟା? 2008?
2008। 2008ରେ ତାଙ୍କର ଦେହାନ୍ତ।
ଦେହାନ୍ତ ପରେ କ'ଣ ଆଶ୍ରମ ଅବସ୍ଥା କେମିତି କ'ଣ ହେଲା?
ବହୁତ ଆଜ୍ଞା, ଆଶ୍ରମ ଅବସ୍ଥା ତ ଆଉ ସମ୍ଭାଳି ହେଲା ନାହିଁ। ଆଉ ମଝିରେ ଛିନିଭିନି ହେଲା ଭଳି ହେଇଗଲା।
ସାଂଘାତିକ।
ହଁ। ଆଉ ଏଇ ପ୍ରକାର ହେଇଗଲା ଯେ ଆଶ୍ରମ ପିଲା ରହିଲେ, ପିଲା କୁଆଡ଼େ ଯାଇନାହାନ୍ତି, କିନ୍ତୁ ଟିକେ ଆମକୁ ଅସୁବିଧା ପଡ଼ିଲା ଖାଇବା ପିଇବା ସରକାର ପାଖରୁ ଆର୍ଥିକ
ଆର୍ଥିକ problem।
ସମସ୍ତଙ୍କୁ ଆର୍ଥିକ ମେରୁଦଣ୍ଡ ଦୋହଲିଗଲା।
ଅନାଟନ ପଡ଼ିଲା। ତ।
ତାରି ଉପରେ ଟିକେ ଅସୁବିଧା ହେଲା, ବର୍ତ୍ତମାନ ସୁଧୁରି ଯାଇଛି।
ଆପଣ କେବେଠୁ ରହିଲେଣି ଏଠି?
ଆମେ ତ ରହିଲୁଣି 2000।
2000 ରହିଲେଣି। ତ ଆପଣ ବି ବାବାଙ୍କ ସହିତ ସମୟ କାଟିଛନ୍ତି।
ହଁ।
ତ ଏଇଟା ଅଛି ବାବାଙ୍କର ସମାଧି।
ଏଇଟା ସମାଧି, ଏଇଟା ସ୍ୱାମୀଜୀ ଲକ୍ଷ୍ମଣାନନ୍ଦଙ୍କର ସମାଧି। ଏଠି ବହୁ ଲୋକଙ୍କର ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେ ଫୁଲ ପୁଷ୍ପ ଦେଇକି ତାଙ୍କୁ ଧୂପ ଦୀପ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ଦିଆଯାଉଛି।
ସ୍ୱାମୀ କୃଷ୍ଣାନନ୍ଦ ସରସ୍ୱତୀ।
ଆପଣଙ୍କ ନାଁ କୃଷ୍ଣାନନ୍ଦ ସରସ୍ୱତୀ। ଏଠି ଧନ୍ୟବାଦ। ତ ଏମିତି କିଛି ଅଛି ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଆଶ୍ରମ। ବର୍ତ୍ତମାନ ଟିକେ ଅବହେଳିତ ହେଇକି ପଡ଼ିଛି। ଗଭର୍ଣ୍ଣମେଣ୍ଟର ସେମିତି କିଛି ଧ୍ୟାନ ପଡ଼ୁନି ଏ ସାଇଡ଼କୁ। ବହୁତ କିଛି କରିଛନ୍ତି ସନାତନ ଧର୍ମ ପାଇଁ। ଏବେ ବି ଯେଉଁ ବାବା ଅଛନ୍ତି, ସେ ବି କହିଲେ ବହୁତ କିଛି ଅସୁବିଧା ଅଛି ଆଶ୍ରମରେ, ତଥାପି ସେମାନେ ଏଠି ଚଲେଇଛନ୍ତି, ମାନେ ସୁଖେ ଦୁଃଖେ ଯେମିତି କହନ୍ତି। ତ ଏସବୁ ବିଲ୍ଡିଂ ଯାହା ବି ଅଛି, ସେ ସମୟରେ ଅଛି, 1969-70 ମସିହା ସମୟରେ ହିଁ ଅଛି। ତାପରେ ବୋଧେ ବନା ହେଇଥିବ। ସେ ସମୟରୁ ତ ଷ୍ଟାର୍ଟ ହେଇଛି ଆଶ୍ରମ। ତ ଆପଣ ଯଦି ଆସୁଛନ୍ତି କେବେ ଫୁଲବାଣୀକୁ, ତ ନିଶ୍ଚୟ ବୁଲି ଆସନ୍ତୁ ଏପଟକୁ। ସାମ୍ନାରେ ଏଠି ଗୋଶାଳା ଅଛନ୍ତି। ଏଠି ବେଶୀ ବର୍ତ୍ତମାନ ଗାଈ ନାହାନ୍ତି। ପାଖାପାଖି 400 ପିଲା ପଢ଼ୁଛନ୍ତି ଏଠି। ଯେଉଁଠି ବାବା ରହୁଥିଲେ, ତାକୁ ଲାଗିକି ତାଙ୍କ ସମାଧିଟା କରାଯାଇଛି। ସାମ୍ନାରେ ଆପଣ ଯେଉଁ ଘର ଦେଖୁଛନ୍ତି, ଆଜବେଷ୍ଟ ପଡ଼ିଛି ଉପରେ, ସେଇଠି ନିଜେ ବାବା ଲକ୍ଷ୍ମଣାନନ୍ଦ ସରସ୍ୱତୀ ରହୁଥିଲେ। ତ ଏଠି ଦେଖନ୍ତୁ, ସେ ଆମ୍ବୁଲାନ୍ସ ବି ଆଜି ବି ଅଛି ଏଠି। ତ ମୋ ମତରେ ଜାଗା ପୁରା ଅବହେଳିତ ହେଇକି ପଡ଼ିକି ରହିଛି। ଗଭର୍ଣ୍ଣମେଣ୍ଟ ନିହାତି କିଛି ଷ୍ଟେପ୍ ନେବା ଦରକାର। ତ ଠିକ୍ ଅଛି, ବର୍ତ୍ତମାନ ତ ଆମେ ଏଠୁ ବାହାରୁଛୁ। ମୁଁ ଭବିଷ୍ୟତରେ ନିଶ୍ଚୟ ଚେଷ୍ଟା କରିବି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନାଇବା ପାଇଁ। ତ ଯଦି ଆପଣଙ୍କୁ ଏଇ ଯେଉଁ ପର୍ଟିକୁଲାର ବ୍ଲଗ୍ ପସନ୍ଦ ଆସେ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.